ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଏନ୍ଏସି ଅଞ୍ଚଳର ମାମି ନନ୍ଦ ଜଣେ ଦିବ୍ୟାଙ୍ଗ। ସେ ନିଜେ ତ ଥିଲେ ଦିବ୍ୟାଙ୍ଗ, କିନ୍ତୁ ପରେ ତାଙ୍କର ଏକ ଝିଅଟିଏ ହେଲା, ଯାହାର ନାମ ବର୍ଷାନନ୍ଦ। ସେ ବି ହୋଇଗଲେ ଦିବ୍ୟାଙ୍ଗ। ବର୍ଷାନନ୍ଦ ଶତକଡ଼ା 85 ଭାଗ ଦିବ୍ୟାଙ୍ଗ ହୋଇଥିଲା ବେଳେ ନିଜର ଦୈନନ୍ଦିନ ନିତ୍ୟକର୍ମ ଏବଂ ଚଲାବୁଲା କରିବାକୁ ବି ଅକ୍ଷମ। ଦିବ୍ୟାଙ୍ଗ ମାମିନନ୍ଦଙ୍କର ବାପାଙ୍କର ନିଜର କୌଣସି ଜମି ଘର ଦ୍ୱାର ବି ନାହିଁ। ଏଭଳି ସ୍ଥଳେ ବୃଦ୍ଧ ବାପା ଏବଂ ଦିବ୍ୟାଙ୍ଗ ଝିଅ ବର୍ଷାନନ୍ଦକୁ ଧରି ମାମିନନ୍ଦ ପର ବାରଣ୍ଡାରେ ଶୋଇ ଜୀବନ ବିତାଉଥିଲେ। ଏଭଳି ଦୁଃଖ ଦେଖି ନପାରି ବାଲୁଗାଁ ଅଞ୍ଚଳର ପ୍ରଭାସ ସେନାପତି ଏମାନଙ୍କୁ ଗୋଟିଏ ଘର ଦେଇ ଆଶ୍ରୟ ଦେଇଛନ୍ତି। ସେମାନଙ୍କୁ କେବଳ ଗୋଟିଏ ଭତ୍ତାଟିଏ ଦେଇ ପ୍ରଶାସନ ଚୁପ୍ ବସିଛି। ଏହି ଅଭିଯୋଗ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଶୁଣି ଦୁଃଖ ପ୍ରକାଶ କରିଥିଲେ। ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ ସାମାଜିକ ଭିନ୍ନକ୍ଷମ ଅଫିସରକୁ ଡକାଇ ଯଥାଶୀଘ୍ର ସରକାରୀ ସହଯୋଗ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ।
ଆମେ ତ ଥରେ ଆସିଥିଲୁ, ଫେରିକି ଯାଇଥିଲୁ, ସାର୍ଙ୍କୁ ଦେଖା କରିପାରିନଥିଲୁ, ଆପ୍ଲିକେସନ୍ ଦେଇ ଯାଇଥିଲୁ। ଏବେ ନାଇକି ଆସିଲୁ। ଝିଅର ତ ଭତ୍ତା ଖାଲି ମିଳୁଥିଲା, ତାପରେ ଏଇ ଗଲା ମାସରେ କାଟି ଦେଇଥିଲେ। ଆଉ 35 କିଲୋ ଚାଉଳ ମିଳୁଛି, ଆଉ ଯାହା ଯାହା ଯୋଜନା ତ କିଛି ମିଳୁନି। ତାପରେ ଯିଏ ଯାହା ଦେଲା ସେଇଆ ଖାଉଛୁ, ନହେଲେ ନାହିଁ ଭୋକ ଉପାସରେ ପଡ଼ିକି ରହୁଛୁ। ଆମର ଟୋଟାଲ ଭୂମିହୀନ, ଭୂମି ନାହିଁ କି ଘର ନାହିଁ, ଆ ତା ପିଣ୍ଡା ତା ପିଣ୍ଡାରେ ରହୁଛୁ। ଆଉ 80 ବର୍ଷର ବୁଢ଼ା, ଆଉ ମୋ ଦୁଇ ଝିଅ ସ୍ୱାମୀ ଛାଡ଼ି ଦେଇଛନ୍ତି ମୋତେ। ସରକାର ପାଖରେ ଏତିକି ଯେ କେଉଁଠି ଜାଗା ଟିକେ ଦେଲେ ଆଉ ଝିଅକୁ ଗୋଟେ କମ୍ପ୍ୟୁଟର ଦେଲେ ସେ ଘରେ କିଛି ପଢ଼ିକି ତା ଏଇ ରୋଜଗାର କିଛି କରିପାରନ୍ତା। ଆଉ
ମୁଁ ହେଉଛି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଖୋର୍ଦ୍ଧା। ତାର ଘର ଅଛି ବାଲୁଗାଁ। ସେ ବର୍ତ୍ତମାନ ନାଇନ୍ଥ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛି। ଆଚ୍ଛା, ଏବେ ଯେଉଁ କଲେକ୍ଟରଙ୍କ ଗ୍ରିଭାନ୍ସକୁ ସେ ଆସିକି ମିଟ୍ କରିକି କହିଲା, ସେ ତାକୁ ଆମେ ବେନିଫିଟ୍ ପୂର୍ବରୁ ଆମେ ପ୍ରୋଭାଇଡ଼ କରିଛୁ। ସେ ଭତ୍ତା ପାଉଛି ₹700 per month, 700 ଟଙ୍କା ଲେଖାଏଁ। ଆଉ ସିଏ ନାଇନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଯେହେତୁ ପଢ଼ିଛି, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମଧ୍ୟ ଆସିଥିଲେ। ତାଙ୍କୁ ଓପନ୍ ସ୍କୁଲରେ ଆଡ଼ମିସନ୍ କରିବା ପାଇଁକି, ଯେଉଁଟା 10th କ୍ଲାସ୍ରେ ସେ ଦେଇପାରିବେ, ତାଙ୍କର ଅଛି ଯେଉଁ ପ୍ରୋଭିଜନ୍, ସେ ସେଠି ଆଡ଼ମିସନ୍ କରାଇବେ ଏବଂ ସେ ତାର 10th class ମଧ୍ୟ ପରୀକ୍ଷା ଦେଇପାରିବ। ତାପରେ ଆଉ କଲେକ୍ଟର ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ସ୍ପେଶାଲ ITI Jatani ଯେଉଁ ଅଛି, ସେଠି ଆମେ ତାକୁ ତାଲିମ ଦେବାର ବ୍ୟବସ୍ଥା କରିବା ପାଇଁକି ନିର୍ଦ୍ଦେଶ ଅଛି। ଆମେ ତାଙ୍କୁ ବର୍ତ୍ତମାନ ସେଠିକି ନେବୁ ଆଉ ସେଠି ଆଡ଼ମିସନ୍ କରିବା ପାଇଁ ବ୍ୟବସ୍ଥା କରାଯିବ। ହଁ, ବାସଗୃହ ପାଇଁକି ମଧ୍ୟ ସେ ଆଶାୟୀ ଅଛନ୍ତି। ତାଙ୍କୁ ବାସଗୃହ ପାଇଁକି ଯେଉଁ ଅଛି, ତାଙ୍କୁ କଲେକ୍ଟର ନିର୍ଦ୍ଦେଶ କରିଛନ୍ତି ଆମ ବିଡ଼ିଓଙ୍କୁ, ସିଏ ତାଙ୍କର ବାସଗୃହ ପାଇଁ ସମସ୍ତ ବ୍ୟବସ୍ଥା ଯେଉଁ ଆମର ଯେଉଁ ଅଛି PMAYରେ ଦେବା ପାଇଁ ବ୍ୟବସ୍ଥା କରିବେ। ଅନ୍ୟାନ୍ୟ ସାମାଜିକ ସୁରକ୍ଷା ବାବଦରେ ମୁଁ କହିବାକୁ ଚାହୁଁଥିଲି ଯେ କଲେକ୍ଟର ବର୍ତ୍ତମାନ ତାଙ୍କୁ ଯେଉଁ ଜିଲ୍ଲା ରେଡ଼କ୍ରସ୍ CSR ଫଣ୍ଡରୁ ତା ପାଇଁ ଗୋଟେ ମୋଟରାଇଜ୍ ହ୍ୱିଲ୍ ଚେୟାର ଦେବାର ବ୍ୟବସ୍ଥା କରିବା ପାଇଁକି ଆମକୁ କହିଛନ୍ତି ଏବଂ ଆମେ ସେଥିପାଇଁକି ଆଲିମଙ୍କ ସାଙ୍ଗରେ କଥା ହେଇକି ତାପରେ ଆମେ ପରବର୍ତ୍ତୀ ବ୍ୟବସ୍ଥା କରାଯିବ।
ଖୋର୍ଦ୍ଧାରୁ ଶକ୍ତିରୂପା ଟିଭି ବ୍ୟୁରୋ ରିପୋର୍ଟ।